5ଟି ସ୍କୁଲର କମନ ରୁମ୍ରେ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅଘଟଣ ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକ ଢେଙ୍କିକୋଟ ସ୍ଥିତ 5ଟି ଅଧୀନରେ ଥିବା ସରକାରୀ ହାଇସ୍କୁଲ ସତ୍ୟନାରାୟଣ ବିଦ୍ୟାପୀଠରେ। ଏହି ସ୍କୁଲର କମନ ରୁମ୍ରେ ଅଚାନକ ପ୍ଲାଷ୍ଟର ଖସି ପଡ଼ିଥିଲା। ଅପରାହ୍ନ ପ୍ରାୟ 1 ସମୟରେ ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସରିବା ପରେ ପିଲାଙ୍କର ଖାତା ନେଇ କମନ ରୁମ୍ରେ ପହଞ୍ଚିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଟେବୁଲ ଉପରେ ଖାତା ସଜଡ଼ାଉଥିବା ବେଳେ ହଠାତ୍ ଛାତର କିଛି ପ୍ଲାଷ୍ଟର ପ୍ରଥମେ ଟେବୁଲ ଉପରେ ଖସି ପଡ଼ିଥିଲା। ପ୍ଲାଷ୍ଟର ଖସିବା ଦେଖି ଶିକ୍ଷକ ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ବସିଥିବା ସ୍ଥାନରୁ ଉଠି ଆସିଥିଲେ। ତାପରେ ପ୍ରାୟ ଅଧାରୁ ଅଧିକ ଛାତର ପ୍ଲାଷ୍ଟର ଖସି ପଡ଼ିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ସ୍କୁଲଟି 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ଏବେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅଧିକ ସୂଚନା ପାଇଁ ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, କିଭଳି ଭାବରେ କାମ କରାଯାଇଥିଲା ତାର ପ୍ରତିଫଳନ ଦେଖିବା ପାଇଁ ମିଳିଛି, ଯେଉଁଠି ସିଲିଂ ଖସି ପଡ଼ିଛି। ଯଦିଓ ଆଶ୍ୱସ୍ତିକର ଖବର ଯେ କେହି ଏଥିରେ ଆହତ ହୋଇନାହାନ୍ତି, ଗୋଟେ ବଡ଼ ଅଘଟଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତି ଯାଇଛନ୍ତି। ସବିଶେଷ ସୂଚନା ଦିଅନ୍ତୁ ଏ ସମ୍ପର୍କରେ ଟିକେ।
ସ୍ନିଗ୍ଧା, ଆମେ ଯଦି ଦେଖିବା, କେନ୍ଦୁଝରର ପାଖାପାଖି 100ରୁ ଅଧିକ ସ୍କୁଲକୁ 5ଟି ଅଧୀନରେ ନିଆଯାଇ, ହାଇସ୍କୁଲକୁ 5ଟି ଅଧୀନରେ ନିଆଯାଇ ଯୋଉ ତାର ରିନୋଭେସନ କରାଯାଇଥିଲା, ଏଇ ସମୟରେ ଯୋଉ କାମ ଏତେ ତରବରିଆ ଭାବରେ ଏବଂ ନିମ୍ନମାନର କାମ କରାଯାଇଥିଲା, ଯାହାକୁ ସରକାରଙ୍କୁ ଖୁସ କରିବା ପାଇଁ ହଉ କିମ୍ବା 5ଟି କୁ ଖୁସ କରିବା ପାଇଁ ହଉ, ଯେହେତୁ ତରବରିଆ ଭାବରେ କାମ କରାଯାଇଥିଲା ଏବଂ ତାକୁ ଉଦ୍ଘାଟନ କରାଯାଇଥିଲା, ଯାହାର ପରିଣାମ ଦିନେ ଦିନେ ଦିନକୁ ଦିନ ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଯୋଉ ସତ୍ୟନାରାୟଣ ହାଇସ୍କୁଲ ଥିଲା, ସେଇ ହାଇସ୍କୁଲର ଯୋଉ ପ୍ଲାଷ୍ଟର, ଯୋଉ ସିମେଣ୍ଟ ପ୍ଲାଷ୍ଟର ମରା ହେଇଥିଲା ଛାତରେ, ସେଇ ପ୍ଲାଷ୍ଟର ଆଜି ଖସି ପଡିଥିଲା। ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ପରୀକ୍ଷା ଖାତା ନେଇ ଆସି ସଜାଡୁଥିଲେ, ସେଇ ସମୟରେ ପ୍ରଥମ ଅଳ୍ପ ଖସିଥିଲା। ତାକୁ ନେଇ ଯେତେବେଳେ ସାଇଡ ହେଇଯାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଅନ୍ୟ ପ୍ଲାଷ୍ଟର ଖସି ପଡିଥିଲା। ହୁଏତ ଏଇ ପ୍ଲାଷ୍ଟର ଯଦି ସେମାନେ ନ ଜାଣତରେ ପଡିଥାନ୍ତା, ତାଙ୍କ ମୁଣ୍ଡ ଉପରେ ପଡିଥାନ୍ତା, କିମ୍ବା ଯଦି ସ୍କୁଲ ଭିତରେ ବି ଦେଖିବା, ଅନ୍ୟ ଜାଗାରେ ନିମ୍ନମାନର କାମ ହେଇଛି, ତାହା କୋଉ ସମୟରେ ବି ଖସିପାରେ। ଯଦି ଏଇ ଯୋଉ ତରବରିଆ ଭାବରେ କାମ ହେଇଛି, ନିମ୍ନମାନର କାମ ହେଇଛି, ସେଠିକା ଲୋକ ଯାହା କହୁଛନ୍ତି, ଏଇଥିପାଇଁ ଏଇ ଘଟଣା ଘଟିଛି। ହୁଏତ ଆଗାମୀ ଦିନରେ ଏମିତି ଆହୁରି ବି ଘଟିପାରେ।
ପ୍ରଣୟ, ପୂର୍ବରୁ ଏ ନିମ୍ନମାନର କାମକୁ ନେଇକି ସେଭଳି କୌଣସି ଅଭିଯୋଗ କରାଯାଇଥିଲା କି? ସ୍କୁଲରେ ଆଉ କୌଣସି ରୁମରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା କି ଏବଂ ଏ କାମ କେବେ ହୋଇଥିଲା?
ଏଇ କାମ ଯେତେବେଳେ ସବୁ ହାଇସ୍କୁଲକୁ 5ଟି ଅଧୀନକୁ ନିଆଗଲା ଜୁନ ଜୁଲାଇ ମାସରେ, ସେଇ ସମୟରେ ତରବରିଆ ଭାବରେ ବର୍ଷା ଚାଲିଥିବା ସମୟରେ ଏହି କାମ କରାଯାଇଥିଲା। ଏବଂ ଏହି କାମ ଯୋଉ ତରବରିଆ ଭାବରେ କରାଯାଇଥିଲା, ଅଧ ପାନ୍ତରିଆ ଯୋଉ କାମ ରହିଥିଲା, ଏଇ କାମ ଖାଲି ଏଇ ଗୋଟିଏ ସ୍କୁଲ ନୁହେଁ, ୟା ପୂର୍ବରୁ ବି ଆମେ ଆମ ଦର୍ଶକଙ୍କୁ ଦେଖେଇଥିଲେ ବିଭିନ୍ନ ସ୍କୁଲରେ ଅଧଖଣ୍ଡିଆ କାମ ଏବଂ ନିମ୍ନମାନର କାମ। ତେଣୁକରି ଏଇ ଯୋଉ ନିମ୍ନମାନର କାମ ପାଇଁ ଆଜି ଏଇଭଳି ଘଟଣା ଘଟିଛି। ହୁଏତ ଏମିତି ଆହୁରି ବହୁତ ସ୍କୁଲ ଥାଇପାରେ ଯେଉଁଥିରେ ଏମିତି କାମ ହୋଇଥିବ। ତେଣୁକରି ଏବେଠାରୁ ଯଦି ସଜାଗ ହୋଇ ସବୁ କାମକୁ ତଦାରଖ କରାଯିବ, ହୁଏତ ଆଗାମୀ ଦିନରେ ଏଇଭଳି ଘଟଣାକୁ ଏଡ଼େଇ ଦିଆଯାଇପାରିବ।
ଧନ୍ୟବାଦ ପ୍ରଣୟ, ସବିଶେଷ ସୂଚନା ପାଇଁ।